ତାମିଲନାଡୁରେ ନୂଆ ସରକାର ଗଠନ ହେବାର କିଛି ଦିନ ପରେ ତାମିଲନାଡୁ ରାଜନୀତିରେ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଥାଲପତି ବିଜୟଙ୍କ ଟିଭିକେ ଦଳକୁ ବାହାରୁ ସମର୍ଥନ କରୁଥିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଖୋଲାଖୋଲି ଭାବରେ ସମର୍ଥନ ପ୍ରତ୍ୟାହାର କରିବାକୁ ଧମକ ଦେଇଛି। ଏହାରି ମଧ୍ୟରେ ସିପିଆଇ ସ୍ପଷ୍ଟ କରିଛି, ଯଦି ଟିଭିକେ ମୁଖ୍ୟ ବିରୋଧୀ ଦଳ ଏଆଇଏଡିଏମ୍କେ ସହିତ କୌଣସି ବୁଝାମଣା କରେ କିମ୍ବା ସେମାନଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ଚେଷ୍ଟା କରେ, ତେବେ ସେମାନେ ସେମାନଙ୍କର ନିଷ୍ପତ୍ତିର ପୁନର୍ବିଚାର କରିବେ। ବରିଷ୍ଠ ସିପିଆଇଏମ୍ ନେତା ପି ସନମୁଗମ ବିଜୟଙ୍କ ପାଇଁ ତାଙ୍କ ପ୍ରତିଶ୍ରୁତି ମନେ ପକାଇ ଦେଇଛନ୍ତି। ଏଥିସହିତ ସେ ଏ ପ୍ରସଙ୍ଗରେ କହିଛନ୍ତି, ତାମିଲନାଡୁର ଲୋକମାନେ ଏଥର ଶାସକ ଡିଏମ୍କେ ଏବଂ ପୂର୍ବତନ ଏଆଇଏଡିଏମ୍କେ ଉଭୟଙ୍କ ବିରୋଧରେ ଏକ ସ୍ପଷ୍ଟ ଏବଂ ନୂତନ ଜନାଦେଶ ଦେଇଛନ୍ତି। ବାମ ଦଳ ଏବଂ ଭିସିକେ କେବଳ ରାଜ୍ୟରେ ନିର୍ବାଚିତ ସରକାର ସୁନିଶ୍ଚିତ କରିବା ପାଇଁ ବାହାରର ସମର୍ଥନ ଯୋଗାଇବାକୁ ନିଷ୍ପତ୍ତି ନେଇଥିଲେ। ସେପଟେ ବିଜୟଙ୍କୁ ଟାର୍ଗେଟ କରି ସିପିଆଇଏମ୍ ନେତା କହିଛନ୍ତି, ଶାସନକୁ ସମ୍ପୂର୍ଣ୍ଣ ସଫା କରିବାକୁ ଏବଂ ଦୁର୍ନୀତିମୁକ୍ତ ବିକଳ୍ପ ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେ ସରକାର ଗଠନ କରିବାକୁ ଏଆଇଏଡିଏମ୍କେ ଦଳକୁ ସାହାରା ଦିଅନ୍ତି କିମ୍ବା ସେମାନଙ୍କ ନେତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ପାଇଁ ପଦବୀ ଦିଅନ୍ତି, ତାହେଲେ ଏହା ତାମିଲନାଡୁ ଲୋକଙ୍କ ସହ ଧୋକା ଏବଂ ଜନାଦେଶର ଅପମାନ ହେବ। ଅନ୍ୟପଟେ ସେ ଏହା ମଧ୍ୟ ଆଶା କରି କହିଛନ୍ତି, ମୁଁ ନିଶ୍ଚିତ ଟିଭିକେ ନେତୃତ୍ୱ ଏ ସୀମାକୁ ଯିବେ ନାହିଁ। ଯଦି ସେମାନେ ଏଆଇଏଡିଏମ୍କେ ଦଳକୁ ସରକାର ଗଠନରେ ସାମିଲ କରନ୍ତି କିମ୍ବା ସେମାନଙ୍କ ସହାୟତାରେ ସରକାର ଚଳାଇବାକୁ କୌଣସି ପ୍ରୟାସ କରନ୍ତି, ତେବେ ସିପିଆଇ ନିଶ୍ଚିତ ଭାବେ ଏହା ସମର୍ଥନକୁ ପୁନର୍ବିଚାର କରିବ। ଏ ବୟାନ ସାମ୍ନାକୁ ଆସିବା ପରେ ତାମିଲନାଡୁର ରାଜନୈତିକ କରିଡରରେ ହଇଚଇ ସୃଷ୍ଟି ହୋଇଛି ଏବଂ ସମସ୍ତଙ୍କ ନଜର ଏବେ ମୁଖ୍ୟମନ୍ତ୍ରୀ ବିଜୟଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନିବଦ୍ଧ ରହିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।